ନା ଏମନ୍ତେ ମରିବ ମଣିଷ, ଯମକୁ ନ ଲାଗିବ ଦୋଷ। ତେଣୁ ଆମକୁ ଦୋଷ ଲାଗିବନି, ଇଏ ଧୀରେ ଧୀରେ ମରିଯିବେ। ଆଜ୍ଞା, ମୋ ନାଁ ବଳରାମ ଦାସ। 2018 ସେପ୍ଟେମ୍ବରରେ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ମୋ ମିସେସ୍ ମୋତେ ଦେଇଥିଲେ। କିନ୍ତୁ ମୋର କହିବା କଥା ଏତିକି ଯେ ବର୍ତ୍ତମାନ ଆମେ ଆଜକୁ 75 ଦିନ ହେଇଗଲାଣି, ଆମେ କାହାକୁ ଆପ୍ଲିକେସନ୍ ନ ଦେଇଛୁ, କାହାର ଦ୍ୱାରସ୍ଥ ନ ହେଇଛୁ ବୋଲି ଏମିତି ମାନେ ନାହିଁ। ଆମର ଗୋଟେ ପୌରାଣିକ ଗାଥା ଅଛି, କ'ଣ ନା ଅଭିମନ୍ୟୁକୁ ମିଲିଜୁଲିକିରି ସବୁ ସପ୍ତରଥୀ ମାରିଥିଲେ, ଆପଣ ନିଶ୍ଚିତ ବି ଜାଣିଥିବେ। ଡକ୍ଟର ଅରୁଣା ଆଚାର୍ଯ୍ୟ ଜଣେ ଆସୋସିଏଟ୍ ପ୍ରଫେସର, ତାଙ୍କର କଥାକୁ, ତାଙ୍କର ପ୍ରେସକ୍ରିପସନକୁ ରକ୍ଷା କରିବା ପାଇଁ ଏମାନେ ଡିଏମ୍ଇଟି, ହେଲ୍ଥ ସେକ୍ରେଟାରୀ, ତାପରେ ସିଏମ୍ ଗ୍ରିଭେନ୍ସ, ତାପରେ ଆମର ଡିଏମ୍ଇଟି ଯେତେ ଅଛନ୍ତି ସମସ୍ତେ ମିଶିକିରି ତାଙ୍କୁ ରକ୍ଷା କରିବା ପାଇଁ ଇଏ ପେସେଣ୍ଟ ବରଂ ମରନ୍ତୁ, ପ୍ରଫେସର ଠାରୁ ଆରମ୍ଭ କରି ସମସ୍ତଙ୍କ ଅଫିସରମାନଙ୍କର କଥା ରହୁ, ତାଙ୍କର ଜିଦି ଶେଷକୁ କ'ଣ କଲେ ନା ଆମ ଉପରେ ଲଦି ଦେଲେ। ଏବଂ ଶେଷକୁ ଏ ଅଭିମନ୍ୟୁ ଭଳିଆ କିଡ଼ନୀ ରୋଗୀମାନେ ରାସ୍ତା କଡ଼ରେ ଛଟପଟ ହେଇକିରି ମରିବେ ଏ ସ୍ଲୋ ପଏଜନ୍ ଖାଇକି। ମୁଁ ଏତିକି ଆଜ୍ଞା ଓଡ଼ିଶା ସରକାରଙ୍କୁ ପ୍ରଶ୍ନ, ଚଣ୍ଡିଗଡ଼ର ଲାବୋରେଟୋରୀ ପରୀକ୍ଷା କରିକିରି ଯାହାକୁ ବ୍ଲାକ୍ ଲିଷ୍ଟେଡ଼ କରିଛି, ତାକୁ କେମିତି ଆପଣ ଏ କିଡ଼ନୀ ପେସେଣ୍ଟମାନଙ୍କୁ ଦେଉଛନ୍ତି? ଯେଉଁ ଔଷଧ ଖାଇ ଏ କିଡ଼ନୀ ପେସେଣ୍ଟ ମାନେ ଭଲ ଥିଲେ, ସେଇଟା କ'ଣ ଆପଣଙ୍କୁ ଏତେ ଖରାପ ଲାଗିଲା? ଶେଷକୁ ଏ ରାସ୍ତା କଡ଼ରୁ ଗୋଟେଇ ଆଣି ଏ ଔଷଧ ଗୁଡ଼ା ଦେଉଚିନି, ପୋକ ମାଛି ଭଳିଆ ଠକ୍ ଠାକ୍ ଠକ୍ ଠାକ୍ ପଡ଼ିକି ମରିଯାଉଚିନି, ଆପଣଙ୍କୁ ଏତେ ଆନନ୍ଦ ଲାଗୁଛି? ଓଡ଼ିଶା ରାଜ୍ୟବାସୀଙ୍କୁ ମୋର ଏତିକି ଗୁହାରି, ଇଏ କିଡ଼ନୀ ରୋଗୀମାନଙ୍କୁ ରାସ୍ତା କଡ଼ର ଔଷଧ ଦେଇକି କେମିତି ପୋକ ମାଛି ଭଳିଆ ମାରି ଦେଉଚିନି। ଟଙ୍କା 10-12 ହଜାରର ମେଡ଼ିସିନ ଦେଉଥିଲେ, ଆମେମାନେ ଖାଇକି ବଞ୍ଚି ରହିଥିଲୁ, ଆମ ପିଲା ଛୁଆଙ୍କ ଖବର ବୁଝୁଥିଲୁ। ଏମାନେ କହିଲେ ଏମାନେ ତ ବଞ୍ଚି ରହିଲେ ରାଜ୍ୟ କୋଷରୁ ସରିଯିବ, ତେଣୁ ରାସ୍ତା କଡ଼ରୁ ଏ ବ୍ୟାନ୍ ମେଡ଼ିସିନ ଗୋଟେଇ ଆଣ, ଏକୁ ଦେଇଦିଅ। ହଁ, କ'ଣ ନା ଏମନ୍ତେ ମରିବ ମଣିଷ, ଯମକୁ ନ ଲାଗିବ ଦୋଷ। ତେଣୁ ଆମକୁ ଦୋଷ ଲାଗିବନି, ଇଏ ଧୀରେ ଧୀରେ ମରିଯିବେ, ପେସେଣ୍ଟ ମାନେ ସରିଯିବେ, ଆମ ପଇସା ରହିଯିବ। ତେଣୁ ଡକ୍ଟର ବଞ୍ଚନ୍ତୁ, ଅଫିସର୍ସ ବଞ୍ଚନ୍ତୁ, କିନ୍ତୁ ଏ ରୋଗୀମାନେ ମରନ୍ତୁ, ଯେମିତିକି ଦୋଷଟା ଆମ ଉପରେ ନ ପଡ଼ିବ।